Everyone, welcome back to my channel SP Sairana. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମନ କ'ଣ ସାଡ଼େ ସାଡ଼େ ପଳେଇଲେଣି। ଆଉ ଫ୍ରେଣ୍ଡସ୍, ଆଜି କିଛି ହେବାକୁ ଯାଉଛି ସ୍ପେଶାଲ। ଆଜି କିଏ ଆସିବେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଜଣେ ମହାନ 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 ମହିୟସୀ ମହିଳା ଆସୁଛନ୍ତି, ତାଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ଏବେ ସେମାନଙ୍କୁ ଆଣିବା ପାଇଁ। ଆଣି ସାରିଲା ପରେ ମୁଁ ଆପଣମାନଙ୍କୁ କହିବି ସେମାନେ କିଏ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ମିଶିକି ଯିବା। ସାଙ୍ଗମାନେ, ମୁଁ ଆସିକି ଘଣ୍ଟାଟେ ହେଲା ବାହାରେ ବୁଲୁଛି, କାହିଁକିନା ଦିଦି ଠିକ୍ସେ କଥା ନ ଶୁଣିକି ମୋତେ ପଠେଇ ଦେଇଛି। କହିଲା ଯା, ସେ 2:30ରେ ପହଞ୍ଚିବ କହିଥିଲେ ତ ଆସିଯିବେଣି। କିନ୍ତୁ ଦେଖିଲା ବେଳକୁ ସେମାନେ ଦୁଇ ତିନିଟା ବସ୍ ହେଇକି ଆସୁଛନ୍ତି, ସେଥିପାଇଁ ତାଙ୍କୁ ଟାଇମ୍ ଲାଗୁଛି। ଆମେ ଭାବିଲୁ ଡାଇରେକ୍ଟରେ ଆସୁଛନ୍ତି। ଆଉ ଯେଉଁ ଚେମିଣି ଝିଅଟା ଆମର ଆସିଛି, ସିଏ ତ ଫୋନ୍ ଠିକ୍ସେ କରୁଛି, କଥା ହେଉଛି, କିନ୍ତୁ ତାକୁ ଠିକ୍ସେ ଶୁଣାଯାଉନି, ସେଥିପାଇଁ ଏତେ ସବୁ ପ୍ରୋବ୍ଲେମ୍ ହେଉଛି। ଫାଇନାଲି ଫୋନ୍ କରିଥିଲା କି ପହଞ୍ଚିଲେଣି, ସେଥିପାଇଁ ମୁଁ ଏବେ ଯାଉଛି, ଦେଖିବା ପହଞ୍ଚିଛନ୍ତି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କିଏ ଆସିଯାଇଛନ୍ତି। ଗଲୁ। ଚଲ, ଏଇଠି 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 ଏଇଠି। ଏଇଟା ବଡ଼ା, ଏଇ ଫାଷ୍ଟଟା ଏପଟଟା। ଏତେ ଜିନିଷ ନେଇକି ଆସିଛନ୍ତି, ଚାଲି ପାରୁନାହାନ୍ତି, ଗୋଟେ ଜିନିଷ ଧରିକି ଆସିଛନ୍ତି। ହଁ, କ'ଣ ଆଣିଛ ତମେ ଆଗ ଦେଖାଅ। ଆଉ ଏପଟେ ଆଈ ନାତୁଣୀ ଝୁଲୁଛନ୍ତି ଏତେ ଦିନ ପରେ।
ନେ ତୋର ଗୋଟେ କାନ୍ଧିଆ।
କାନ୍ଧିଆ
ତୋର ଗୋଟେ କାନ୍ଧିଆ।
କମଳା ନା କାନ୍ଧି
କାନ୍ଦିଆ
କାନ୍ଧିଆ।
ଗଛରୁ
କହିଥିଲେ ଆଣିବି ଆଣିବି ବୋଲି। ହଁ,
ଭାଇ ସବୁ ଖାଇଦେଲା ଲୋ ଝିଅ, ତମ ଭାଗଟା
ଇଏ ଗୋଟେ ଫୋନ ରଖିଛି ଯେ ତାକୁ ଫୋନ କଲେ ଖାଲି ହାଲୋ ହାଲୋ, ଆଉ କିଛି ନାହିଁ।
ବସରେ ଶୁଭୁନି ତାକୁ।
ଆଲୋ, କେତେ ଯୋଉ ଖାଲି ହଲଉଛନ୍ତି ଗାଡିଟାକୁ, ଖାଲି ଜାଣିଜାଣି
ହଲଉଛନ୍ତି।
ଜାଣି ଜାଣି ହଲଉଛନ୍ତି ଗାଡ଼ିଟାକୁ।
ଜାଣି ଜାଣି।
ଦେଖ ତା ଯୋଉ ଦି କରିବା ଚୁଟି, ତା ଯୋଉ ଡ୍ରେସ୍ ଦେଖ ଟିକେ। ସାଙ୍ଗମାନେ, ଏବେ ଖାଇବା ଟାଇମ୍। ପନିର, ଡାଲି ଆଉ ଭାତ। ଆଈ ଦେଖନ୍ତୁ କେତେ ପ୍ରକାର ପିଠା କରିକି ଆଣିଛି, ମୁଣ୍ଡ ଖରାପ। ମଣ୍ଡା ପିଠା ଆଉ ଗେଣ୍ଡା ପିଠା ଆଉ ଝିଅ କ'ଣ
ପୋଡ଼।
ପୋଡ ପିଠା, କନ୍ଦମୂଳ ବି ଶେଷରେ ଧନ୍ଦା ପଳେଇ ଆସି।
ପୋଡ଼ ପିଠା, କନ୍ଦମୂଳ ବି ଧରିକି ଆସିଛି। ଷେଣ୍ଢ ଝିଅ କେତେ, ଆମେ ତାକୁ ଷେଣ୍ଢ ଝିଅ ଡାକୁ। ଷେଣ୍ଢ ଝିଅ କେତେ କ'ଣ ଧରିକି ଆସିଛି ଦେଖନ୍ତୁ। ଏଇଟା ହଉଛି ଭର୍ତ୍ତା, ଓଲୁଅ ଭର୍ତ୍ତା, ଯୋଉଟାକି ବହୁତ ଟେଷ୍ଟି ଲାଗେ ମନଙ୍କୁ ବେଶୀ ଖାସ କରି।
ଭର୍ତ୍ତା ଆଉ ଭର୍ତ୍ତା।
ଆଉ ଏଇଟା କି ଖାଇବା, ଆସି ଯାଆନ୍ତୁ ଜଲ୍ଦି ଜଲ୍ଦି। ଝିଅ ବସନ୍ତୁ।
ଗଛରୁ
ଏଇଟା ଆପଣଙ୍କର, ଏଇଟା ଆପଣଙ୍କର।
କାନ୍ଧିଆ, ତାପରେ ଏଠୁ ଶିମ, ବାରି ବାଇଗଣ।
ତ ଟୋଟାଲି ଘରଟାକୁ ଧରିକି ପଳେଇ ଆସିଲୁନି।
ଗଛରୁ ବାଇଗଣ 8 ଦିନ ହେଲା ତୋଳି ଦେଉନଥିଲି।
ହୁଁ, ସେ ଛୁଏଁ ଦଉନଥିଲା।
କାହାକୁ ଲୋ ଝିଅ ଛୁଆଇ ଦବନି। ନା, ଛୁଆଇ ଦବନି, କାହାକୁ କହିବ ନାହିଁ ମୋ ନାତୁଣୀ ଘରକୁ ନେବି।
ରାତି ଭାତ ତ କହୁଛି ଯୋଡ଼ିଏ ଯୋଡ଼ିଏ ଦେ ଦେଖିଆ କହିଲୁ, ରାତି ଭାତ ଦେଇଛି।
ଖା ମ, କଣ ଖାଇଛ କି ତମେ?
କିଛି ନାହିଁ, ସେଠୁ ତ ଓହ୍ଲେଇକି ସେଠି ଆଇଲୁ ଯେ ଏଇଠି ଥଣ୍ଡା ଗୋଟେ ଗୋଟେ ପିଇଲୁ।
ଆଉ ଖାଇଦେ।
ତୁ ତ ପଠେଇଲୁ ପୁଣି ଆଉ।
ଦେଖିଆ ଚୁଇଁ ମୁହଁ, କଲେଇ ମୁହଁ ଦେଖିଆ।
ସେଇଠି
କୃଷ୍ଣ, କୃଷ୍ଣ, ଏ କୃଷ୍ଣ।
କହୁଛି କୃଷ୍ଣା ମୁହଁ ଦେଖିଆ।
ତା ନେଟୱାର୍କ ନାହିଁ। ଷେଣ୍ଢ ଝିଅ, ତମେ ଯୋଉ ଏତେ ପ୍ରକାର ଜିନିଷ ସବୁ ଆଣିଛ, ତମେ କ'ଣ କହିବ?
କଣ କହିବୁ ଆଉ?
କ'ଣ କହିବ ତାକୁ ନେଇକି ଟିକେ ବଡ଼ ପାଟିରେ କୁହ ଏପଟେ। ତମେ ଆସିକି କେମିତି ଫିଲ୍ କରୁଛ?
ଆମେ ଆସିକିରି ଭଲ ଫିଲ୍ କରୁଛୁ।
ଭଲ ଫିଲ୍ କରୁଛ? ଆଉ କିଛି?
ଖୁସି ଲାଗୁଛି।
ଆଉ କଣ?
ବଢ଼ିଆ ଖୁସି ଲାଗୁଛି। ନାତିଗୁଣି ଘରକୁ ଆସିଛି। ମୋ ନାତୁଣୀ ମାନେ ମୋତେ ଛାଡ଼ିକି ରହିଲେ, ଆଉ ମୁଁ ଆଉ ତାଙ୍କ ବିନା ରହିପାରିଲିନି, ଟିକେ ଆସିଲି ଭାରି।
ପ୍ରଥମ ଥର ଆସିଛି ଯୋଉଟା କି ସେ ରହିବ ଆମ ପାଖରେ, ମାନେ ରହିବ କିଛି ଦିନ, ତାପରେ ଯିବ।
ହଁ ମାମୁଁ। ହଁ, ପହଞ୍ଚିଲେଣି।
କାହିଁକିନା ଅଜା ଆମର ସେପଟେ ଘରେ ଏକୁଟିଆ, ତାଙ୍କ ଦେହ ଖରାପ।
ନିଅ କଥା ହୁଅ।
ଆଉ କେବଳ ଆଈ ହିଁ ଅଜାଙ୍କ କଥା ଭଲସେ ବୁଝିପାରେ, ଆଉ ସମସ୍ତେ ଟିକେ ବୁଝିପାରନ୍ତିନି ଭଲସେ।
କାନରେ ଦେ, କାନରେ ଦେ।
ସେଥିପାଇଁ ଆଈ ଆସିପାରେନି ଆମ ପାଖକୁ। ଆଉ ଅଜା ତ ଭଲ ଥିଲେ ବୋଧେ ଆମ ପାଖକୁ ଡେଲି ଆସନ୍ତେ, ଏଇଠି ଆସିକି ପୁରା ରୁହନ୍ତେ।
ଯାଆନ୍ତେନି, ଯାଆନ୍ତେନି
ଆମ ସହିତ ବହୁତ ମଜା କରନ୍ତେ, କିନ୍ତୁ ଟିକେ ଅସୁବିଧା ହେଇଯାଇଛି। ସେଥିପାଇଁ ଚେମିଣି ଆଉ ଆଈ ଆସିଛନ୍ତି। ଆଉ କ୍ରିଷ୍ଣା କହିଲା ଯେ ମୁଁ ଅଜାଙ୍କ କଥା ବୁଝିଦେବି, ସେଇଥିପାଇଁ ଆଈ ଆସିପାରିଛି। Thanks two Krishna. ଆଉ ଏତେ ଏତେ ସବୁ ଜିନିଷ ନେଇକି ଆସିଛି ଯେ ଆମେ କେତେ ଦିନ କ'ଣ ଖାଇବୁ ମୁଁ ବୁଝିପାରୁନି। ଆହୁରି ବହୁତ ଜିନିଷ ରଖିଦେଇଛି।
କଣ କହିଲୁ?
ଆଉ ଚେମିଣି, ଚେମିଣି, ଏଇ ଏପଟକୁ ଆସେ। ତତେ ଆସି କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି ଆଉ।
କେମିତି ଲାଗୁଛି?
ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତାପରେ ତମର ଯୋଉ ଦି ପଟିଆ ଚୁଟି ବେଣୀ କିଏ ପାରୁଛି?
ଷେଣ୍ଢ ଝିଅ।
ଷେଣ୍ଢ ଝିଅ। ଆମେ ଷେଣ୍ଢ ଝିଅଟାକୁ ଆଈକୁ, କାହିଁକି ନା ତା ବାପାଙ୍କ ନାଁ, ନାଇଁ ନାଇଁ, ତାଙ୍କ ଟାଇଟେଲ ହଉଛି ଷେଣ୍ଢ।
ଷେଣ୍ଢ ନୁହେଁ, ଷଣ୍ଢ।
ଷଣ୍ଢ। କି ଟାଇଟେଲ ବେ! ଆଲୋ, ଏଇ ଟାଇଟେଲ ତମର କିଏ ଦେଇଥିଲା?
ଏଟା ତ ଆଗରୁ ପୂର୍ବ ପୁରୁଷରେ ଅଛି ଆଉ।
ଷେଣ୍ଢ, ବୋପା ମା, ଶୁଣିଲେ ଲୋକ ଡରିଯିବେ।
ଷଣ୍ଢ, ଷଣ୍ଢ।
ଷଣ୍ଢ।
ଏବେ ମୁଁ ତ
ଚାରୁବାଳା ଷଣ୍ଢ। ଯଦି ହେଇଥାନ୍ତା ମୋନାଲିସା ଷଣ୍ଢ।
ଆଉ କି ଚାରି ଚାରି ଜଣ ସ୍ୱାମୀ ମୋର ଅଛନ୍ତି ସେଠି, ଆଉ ମୋର କଣ?
ହଁ, ତୋ ସ୍ୱାମୀ ମାନେ ସବୁ ଷଣ୍ଢ ନା?
ଆଉ
ଆଉ ଝିଅ, ତୋ ନାଁ ଯଦି ହେଇଥାନ୍ତା ପ୍ରାଚୀ ପୁନମ ଷଣ୍ଢ।
ତାର ବି ସେଥିରୁ ଜଣେ ନା।
ସୋନାଲି ଷଣ୍ଢ।
ତମେ ପାଞ୍ଚ ଜଣ ହେଇଯାଉଛ, ମୋ ଭାଇ ଚାରି ଜଣଙ୍କୁ, ତମେ ହେଲା ପାଞ୍ଚ ଜଣ।
ଆଉ ତ କାଳିଆ ଭାଇ, ଚଗଲା ଭାଇ ଯୋଉ ଅଛି।
ହଁ ଲୋ।
ହଁ, ସେ କାଳିଆ ଭାଇକୁ ସେ ଏନଗେଜ ହେଇସାରିଲେଣି। ଆମେ ଶୁଣୁ, ତୋ ଯୋଉ ଏନଗେଜ ଭାଇମାନଙ୍କୁ ଆମେ ଚାହୁଁନୁ, ହେଲା?
ଆସିଲେ।
ଆମକୁ କଣ ଭଲ ମିଳିବେନି ଫ୍ରେଣ୍ଡସ୍? ଆମକୁ କଣ କେହି ମିଳିବେନି?
ମୋ ଭାଇମାନେ ଭଲ ନୁହନ୍ତି।
ଶୁଣୁ।
ତ ଭାଇ ବୁଢା ମାନଙ୍କୁ ଆମେ ବାହା ହବୁ।
ଭାଇମାନେ ହିରୋ ଖାଲି।
ହିରୋ?
ଆଉ।
ଓହୋ, ଜମା ଦାଢି ନିଶ ପାଚି ନଥିବ ତାଙ୍କର।
ନା।
ତ ଭାଇମାନଙ୍କୁ କହିବ ଏ ଭିଡିଓଟା ଯଦି ଦେଖିବେ।
ମୋ
ହାଇ ମୋର ହ୍ୟାଣ୍ଡସମ୍ ଅଜା ମାନେ, ଯଦି କିଏ ଦେଖୁଥିବେ ତାହେଲେ ରାଗିବେନି।
ସାନ ମାଇଁ ନମ୍ବରଟା।
ଏଇ, ତୁ କଣ କରୁଛୁ?
ପଠେଇଦେବେ।
ଦେଖାଡ଼ି ଆସିଲୁ। ହୁଁ।
ସିଏ ଗୋଟେ ଅମୁଲ ସ୍ପ୍ରେ କୁ ଇସ୍ତ୍ରୀ ମାରି ଆଣିଛି, ସେଇଟା ଗୋଟେ ସେ ଚକୋଲେଟ ତିଆରି କରିଛି ତା ଜୀବନରେ।
ନୂଆ ଆବିଷ୍କାର କରିଛି।
ନୂଆ ଆବିଷ୍କାର ଫ୍ରେଣ୍ଡସ୍, ଅମୁଲକୁ, ଅମୁଲ ପ୍ୟାକେଟ ଯୋଉ ମିଲ୍କ ପାଉଡରକୁ ଆଇରନ୍ କରୁଛୁ। ତା ଭିତରେ କଣ କିଛି ଦେଇଛୁ ନା ଖାଲି ଆଇରନ୍ କରୁଛୁ?
ଉପରେ କାଗଜ ଦେଇକି କରିବ।
ଉପରେ କାଗଜ ଦେଇକି ତାକୁ ଆଇରନ୍ କରୁଛି ଅମୁଲ ଚକୋଲେଟ। କି ଆବିଷ୍କାର ବି ତୋର! ତତେ ତ ଗୋଲ୍ଡ ମେଡାଲ ମିଳିବ।
ମିଳୁନି ତ, ଆଉ କଣ କରିବା?
ମିଳିବ, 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 ବ୍ୟସ୍ତ ନାହିଁ।
ଯାହା ଖାଇବ।
ଓକେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହିତ ଦେଖା ହବ। ଅମୁଲ ଚକୋଲେଟ ଆଇଡିଆ ଭଲ ଅଛି ତୋର। ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବା। ପୁରା କୁଡ଼କୁଡ଼।
ଗରମ କଲେ ଆହୁରି ବଢିଆ ଯାଇଥାନ୍ତା।
କୁଡ଼କୁଡ଼ ଲାଗୁଛି ପୁରା।
ଗରମ କଲେ ମେଲ୍ଟ ହେଇଯାଇଥାନ୍ତା।
ଗରମ କଲେ କ୍ରିମି ହେଇଥାନ୍ତା।
କିଛି ଭଲ ହେଇଥାନ୍ତା।
ରାଇ କରିଦବ ତ ଖାଇବ, ଖାଇବ।
I am impressed.
ତମ ପାଟି।
ତା ଦେହ ବହୁତ ଖରାପ, ଯୋଉ ପଡ଼ି ଯାଇନଥିଲା କି ଛାତ ଉପରେ, ସେଦିନଠୁ ତା ଦେହ ଖରାପ। ତାକୁ ଠିକ ସେ ଦେଖାଯାଉନି ବୋଧେ, ସେଇଥିପାଇଁ କାହାକୁ ଦେବାକୁ ଇଚ୍ଛା ହଉନି। କେତିକି ଦେବି?
ଅଳ୍ପ ଦେ।
ଏଟା କୋଉଥିପାଇଁ?
ଏଟା ଇଏ ପାଇଁ, ତାର କିଛି ମାନେ ବଡି ପେନ୍ ଫେନ୍ ପାଇଁ।
ପେନ୍? ଖାଇଦେଲା, ଖାଇ ଖାଇ କରିଦେଲା।
That I have not spoken with the candidates.
Mango. ମା ଦେଖନ୍ତୁ ତା ଛୁଆକୁ କେମିତି ଗେଲ କରୁଛି। रुबी, क्या बोलती, क्या बोलती रुबी? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଖାଇକି ତାପରେ ଟିକେ ଗପିକି ଶୋଇପଡ଼ିଥିଲୁ। ଟିକେ ଶୋଇଛୁ କିନ୍ତୁ ନିଦ ହେଉନି ମୋତେ। ମୋତେ ତ ନିଦ ହେଲାନି। ଝିଅ ଶୋଇଛି ଏବେ ଟିକେ ନିଦରେ, ଆଈ ଶୋଇଛି, ଆଉ ମନ ଯଦି କାମ କରୁଛନ୍ତି। ତ ଏବେ ଉଠିକି ଟିକେ କ'ଣ କରିବା ଦେଖିବା। ଅଳସ ଲାଗୁଛି ବହୁତ ଜୋରେ ଫ୍ରେଣ୍ଡସ୍।
କାମୁଡ଼ି ଦେବ ତ ହାତକୁ।
ନାଇଁ, ମୁଁ ଦେବିନି।
ମତେ ଦେ, ମତେ ଢାଳି ଦେ ମୋ ହାତକୁ।
ଆଉ ଦିଟା ଅଛି ତ।
ସରିଲା, ସରିଗଲା।
ପୁଚୁ ପୁଚୁ।
ସରିଗଲା, ସରିଗଲା।
ଓଟ୍ସଟା ଜୀବନରେ ଏତେ ଇମ୍ପୋର୍ଟାଣ୍ଟ ମୁଁ ଏବେ ବୁଝିଲି। ଏଥିରେ ଡମ୍ବେଲ ଫମ୍ବେଲ କ'ଣ ଅଛି, ମୁଁ ଦେଇ ପକେଇଛି। ହେଲ୍ଦି ହେଲ୍ଦି ଆମେ ତ 2 ଜଣ ଖାଇବାରେ ନାହିଁ, କିନ୍ତୁ ଏମାନେ ଏତେ ଏକ୍ସାଇଟେଡ୍ ଓଟ୍ସ ଖାଇବା ପାଇଁ। ପିଲାମାନେ ଆସ ଆସ।
ଏଇମାନଙ୍କ ପାଇଁ ଖୋଜି ଖୋଜି ଓଟ୍ସ ଆଣା ହେଇଛି। ଆସ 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 ଆସ।
ଖାଇବା।
ତାକୁ ଦେଖେଇକି ଆଣେ।
ତାଙ୍କୁ ଏକ୍ସାଇଟମେଣ୍ଟ ପାଇଁ ମୁଁ ଏଇଠି
ମାଗୁଛନ୍ତି ଓଟ୍ସ ପୁରା ଖାଇବା ପାଇଁ। ଦେଖ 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 ଦେଖ, ମାଗିଲେ। ଓଟ୍ସ ନ ଖାଇକି ପାଗଳ ହେଇଯାଇଛନ୍ତି ସେ କାଲିଠୁ।
ଆମ ଧନ।
ରୁବି କାହିଁ ଏକ୍ସାଇଟେଡ୍ ନାହିଁ?
ରୁବି, ଏକ୍ସାଇଟମେଣ୍ଟ କୁଆଡ଼େ ଗଲା ଜୀବନରେ ତୋର? ହଁ।
ଯିବ।
ଏକ୍ସାଇଟେଡ୍ ରହ ସବୁବେଳେ। ଏତେ ମାନ୍ଦା ଛୁଆ ମୋର ପସନ୍ଦ ନୁହେଁ।
ଏଠି ମଙ୍ଗୁ ଦେଖନ୍ତୁ କିନ୍ତୁ କମ୍ବଳ ଭିତରେ ପଶିକି।
ମଙ୍ଗୁ ତ ଯେତେବେଳେ ଏକ୍ସାଇଟେଡ୍ ହଉଛି, ଭଲ ବି ହଉଛି।
କମ୍ବଳ ଭିତରେ ମଙ୍ଗୁ ମହାନ୍ତି। ଜୀବନରେ ରୁବି କହୁଛି, ମତେ ଆଉଁସି ଦିଅ ଟିକେ, ମତେ ଟିକେ ଆଉଁସି ଦିଅ ରେ, ମତେ ଟିକେ ଆଉଁସି ଦିଅ ରେ, ମତେ ଆଉ କିଛି ଜୀବନରେ ଦରକାର ନାହିଁ। ମୋ ଗୁଣ୍ଡୁଲି ନାନୀଟାକୁ ମୁଁ ଆଉଁଛୁ ଆଉଁଛୁ କରିଦେବି। ମୋ ଛୁଣ୍ଡୁଲି, ମୋ ଛୁଣ୍ଡୁଲି ନାନୀ। ମୋ ମୁହଁ କେମିତି ହାତ ତଳେ ଦଉଛି। ସାଙ୍ଗମାନେ, ଆମେ ଯାଇଥିଲୁ ଆଣିବା ପାଇଁ ଜିନିଷପତ୍ର। ଆଉ ଆଈ କ'ଣ କହୁଛି ଆପଣମାନେ ଶୁଣନ୍ତୁ। ପ୍ରେମର କୁହୁକ ତ ଆପଣମାନେ ଦେଖିଥିବେ, ଯେଉଁଟା ମୋର ଆସିଛି ନୂଆ ସିରିଏଲ୍, ସେଥିରେ ଯେଉଁ ମୁଁ ଫାର୍ଷ୍ଟ ସିନ୍ରେ ଯେଉଁ ଜାବଦାଟା ଖାଇଲି, ସିନ୍ ସେୟା ଥିଲା। ଆଈ କ'ଣ କହୁଛି ଚାଲନ୍ତୁ ଶୁଣିବା। କହୁଛି ମୋ ନାତୁଣୀକି ମାରିଲା। କ'ଣ କହୁଛୁ?
ମୋ ନାତୁଣୀକି ମାରିଲା। ମୁଁ ମୋ ଛୁଆରୁ ହାତ ଦେଇନଥିଲି, କେଡ଼େ ଗେଲେ ଓଷରେ ମୁଁ ରଖିଛି। ମୋ ନାତୁଣୀକି ମାରିଲା। ମୁଁ ଥାଆନ୍ତି ବୋଲେ ତା ଗାଲରେ ଗୋଟେ ଠାଇକି ନଗେଇଥାନ୍ତି। ମୁଁ କେତେ
ମୁଁ ଏଇଟା ଗଲେ କହିବି, ମୁଁ କୋ ଆର୍ଟିଷ୍ଟ ଯିଏ ତାଙ୍କୁ ଗଲେ କହିବି, ଏଇ ଭିଡ଼ିଓଟା ଦେଖେଇବି।
ମୋ ନାତୁଣୀକି ମାରିଛି, ମୋ ଛୁଆରୁ ମୂଳରୁ ହାତ ଦେଇନି, କେଡ଼େ ଗେଲେ ଓଷରେ ସାଇତିଛି, ଠାଇକିରି ଗୋଟେ ଚାପୁଡ଼ା ଦେଇଥାନ୍ତି।
ତୁ ମାରିଥାନ୍ତୁ?
ହଁ।
ମୁଁ ଏଇଟା ଗଲେ କହିବି, ବୀରେନ ବାବୁ, ଏଇ ବୀରେନ ବାବୁ, ମୋ ଆଈ କ'ଣ କହୁଛି ଶୁଣ। ଆଉ ସାଇରେ କ'ଣ କହିଲେ ସବୁ ଆଈ ମାନେ?
ସାଇରେ ସବୁ କହିଲେ, ମୋ ନାତୁଣୀକି କହିଲେ, ଆଉ ଆସେ ଲୋ ନାତୁଣୀ, ଟିକେ ଆଉଁସି ଦେବି, ଆଲୋ ଆଲୋ। କେଡ଼େ ଚାପୁଡ଼ାଟେ ମାଇଲା, କେଡ଼େ ଚାପୁଡ଼ାଟେ ମୋ ନାତୁଣୀକି ମାଇଲା। ହେଇ ଯେ ଭଣ୍ଡାରୀ ଘର ତାଙ୍କ ସ୍ତ୍ରୀ ଲୋକ କହିଲା, ଆଲୋ ମୋ ନାତୁଣୀକି ଏମିତି ମାଇଲା ଯେ ଗାଲକୁ ଆଉଁସି ଆଉଁସି ପଳେଇଲା।
ଗାଲକୁ ଆଉଁସି ଆଉଁସି ପଳେଇଲା। ଆଉ ମତେ କେତେ ଜୋରେ ମାଇଲା। ଦେଖିଲେ ତ ଫ୍ରେଣ୍ଡସ୍, ଆଉ ମୋର ଯୋଉ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି ଭାଙ୍ଗିଯିବ ଗର୍ବ ତୋର, ତାକୁ ଜମା ଦେଖୁନଥିଲା। ମୁଁ କ୍ରିଷ୍ଣାକୁ କହିଲି ଜବରଦସ୍ତ ତାକୁ ଦେଖା, ଦେଖିକି ତ କାନ୍ଦୁଛି ଆଉ।
ଆଉ ମୋତେ ତ କାନ୍ଦ ଲାଗିଲା। ଆଉ ମୁଁ ଏମିତି ବିଷ ଖାଇକିରି ପଡ଼ିଗଲା ମୋ ନାତୁଣୀ। ମୁଁ ଆଉ ସମ୍ଭାଳି ପାରୁଛି କି? ମୋତେ କାନ୍ଦ ଲାଗୁଛି। ମୁଁ ଯେଉଁ ସିରିଏଲ୍ ଦେଖିଲେ ତାର ଦୁଃଖ ସିରିଏଲ୍ ସମ୍ଭାଳି
ସେ ଜମା ଦେଖିବନି, କାନ୍ଦିବ ବସିକି। ଦେଖୁଛନ୍ତି, ଏଇଟା ହଉଛି ଘର ଲୋକ ଆକ୍ଚୁଆଲି ଜାଣନ୍ତି ଏଇଟା ଆକ୍ଟିଂ, ଜାଣିଛନ୍ତି ମୁଁ ଆକ୍ଟିଂ କରୁଛି, କିନ୍ତୁ ତଥାପି ସେ ଭିତରେ ପଶିକି କାନ୍ଦୁଛନ୍ତି। ଇଭିନିଂ ଖାଦ୍ୟ ପୋଡ଼ ପିଠା ଆଉ ମଣ୍ଡା ପିଠା ଖାଇବ ମନ ଗେଣ୍ଡା ପିଠା। ତ କ'ଣ କାଶ ହଉଛି?
ହେରା କେତେବେଳେ କେମିତି ଟିକେ ହେଉଛି ଥଣ୍ଡାକୁ।
ନା ମା।
ରାତି 5ଟାରେ ଉଠୁଛି ଯେ
5ଟାରୁ କଣ ପାଇଁ ଉଠୁଛୁ?
ଅଜା ରଖେଇ ଦଉଛି କି ଝାଡ଼ା ହବ ବୋଲି ମୁଁ 5ଟାରେ ଉଠୁଛି। ଡାକ ଛାଡ଼ୁଛି ରାତି ସାରା। ଆଉ ନ ଉଠିଲେ ହଇରାଣ କରିକି ଝାଡ଼ା ଯୋଡ଼ି ଲୁଗାପଟା କରିବ, ନିଜେ ହଇରାଣ ହେବି।
ହଉ ଖା।
ଉଠୁଛି।
ଏଇ ବେଙ୍ଗ, ସେଠୁ କ'ଣ କରୁଛୁ? ଆସ ଖାଇବୁ। ୟାକୁ ଆମେ ଡାକୁ ବେଙ୍ଗ। ଦେଖିଆ ତ ମୁହଁଟା ବେଙ୍ଗ।
ନାଇଁ, ଝିଅ ବଡ ହେଲାଣି, ତାକୁ
ଦେଖିଆ ଦେଖିଆ, ବେଙ୍ଗ ବେଙ୍ଗ ବୋଲେ ତା ମୁହଁଟା ଦେଖେ, ତା ମୁହଁଟା ଟିକେ ଦେଖେ, ଦେଖେ ଦେଖା ଟିକେ।
ଦେଖଉନୁ ଆଡ଼େ।
ଦେଖ ଦେଖ, ଏଇ ଆଉ ଟିକେ, ଆଉ ଟିକେ, ଆଉ ଟିକେ। କିଏ ଖାଇବେ ପୋଡ଼ ପିଠା ନିଅନ୍ତୁ। ଆଈର ସ୍ନେହ ପ୍ରେମ ସବୁ ଏଇଥିରେ ଅଛି, ନିଅନ୍ତୁ, ଆ କରନ୍ତୁ ଆ।
ମୁଁ ବସେଇବି ଆଉ।
ବହୁତ ଟେଷ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କୁହୁଡ଼ି ପଡ଼ିଛି, ପୁରା ଅଲଗା ପ୍ରକାର। ଫ୍ରେଣ୍ଡସ୍, ଆମର ଖାଇ ପିଇକି ମାନେ ଯାହା ପିଠା ଆସିଥିଲା ସେଇଆ ଖାଇଲୁ ଆଉ ସମସ୍ତେ ଶୋଇପଡ଼ିଲେଣି। ମୁଁ ଶୋଇନି, ମୋତେ ନିଦ ହେଉନି। ଆଉ ମନ ଦିଦି ଶୋଇଥିଲେ, ଉଠିଗଲେ, ନିଦ ଭାଙ୍ଗିଗଲା। ମୁଁ ବ୍ଲଗ୍ ଏଣ୍ଡ କରିନଥିଲି ବୋଲି ମୁଁ ଆଉଥରେ ଭାବିଲି ଭିଡ଼ିଓ କରିଦେବି। ସେଥିପାଇଁ ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି ଯେ ମୁଁ ଆଜି ଶୋଇନି। ହଉ, ଯାଉଛି ଟ୍ରାଏ କରିବି ଶୋଇବା ପାଇଁ। Good night, take care, love you all, miss you all, and do like, share, subscribe to my YouTube channel SP Sairana. Tata.